410 ରନ୍ର ବିଶାଳ ସ୍କୋର ଆଗରେ ଆଣ୍ଠେଇଗଲା ନେଦରଲ୍ୟାଣ୍ଡ। ଶ୍ରେୟସ ଓ ରାହୁଲଙ୍କ ବିସ୍ଫୋରକ ଶତକ। ଲଗାତାର ପୁଣି ନବମ ବିଜୟ ହାସଲ କଲା ଭାରତ। ମ୍ୟାଚ୍ର ମୁଖ୍ୟ ଆକର୍ଷଣ ଥିଲା ବ୍ୟାଟରମାନଙ୍କ ଦମଦାର ବୋଲିଂ ଷ୍ଟାଇଲ। ବିଶ୍ୱକପ୍ 2023। ଭାରତ ଟସ୍ ଜିତି ବାଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଟିମ୍ ଇଣ୍ଡିଆ 50 ଓଭରରେ 4 ୱିକେଟ୍ ହରାଇ 410 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ନେଦରଲ୍ୟାଣ୍ଡ 47 ଓଭର 4ଟି ବଲ୍ରେ 250 ରନ୍ କରି ଅଲଆଉଟ୍ ହୋଇଯାଇଛି। ତେବେ ଏହି ମ୍ୟାଚ୍ରେ ଭାରତ ପକ୍ଷରୁ ଶ୍ରେୟସ ଆୟର ଓ କେଏଲ୍ ରାହୁଲ ନିଜ ପାଇଁ ଶତକ କରିବା ସହ ଦଳକୁ ବିଶାଳ ସ୍କୋର ଦେବାରେ ସହାୟକ ହୋଇଥିଲେ। ଏହି ମ୍ୟାଚ୍ରେ ଏକ ମୁଖ୍ୟ ଆକର୍ଷଣ ଦେଖିବାକୁ ମିଳିଥିଲା। ରୋହିତ ଶର୍ମା 11 ଖେଳାଳିଙ୍କ ମଧ୍ୟରୁ 9 ଜଣଙ୍କୁ ବୋଲିଂ କରାଇଥିଲେ। କେବଳ କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର ବୋଲିଂ କରିନଥିଲେ। ଟିମ୍ର ବରିଷ୍ଠ ଖେଳାଳି ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଶୁଭମନ ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ବୋଲିଂ କରିବାର ସୁଯୋଗ ମିଳିଥିଲା। ଭାରତ ପାଇଁ ମହମ୍ମଦ ସିରାଜ, ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଏହି ମ୍ୟାଚ୍ରେ ମହମ୍ମଦ ସାମି ଗୋଟିଏ ବି ୱିକେଟ୍ ନେଇପାରିନଥିଲେ। ତେବେ ସେ ଯାହା ହେଉ, ଚଳିତ 15 ତାରିଖରେ ଭାରତ ନ୍ୟୁଜିଲାଣ୍ଡ ସହ ସେମିଫାଇନାଲ ଖେଳିବ। ଆଉ ସବୁ ଭାରତୀୟଙ୍କ ବିଶ୍ୱାସ ଅଛି କି ଭାରତ ନ୍ୟୁଜିଲାଣ୍ଡକୁ ପରାଜୟ କରି ବିଶ୍ୱକପ୍ ହାତେଇବ। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି।